ବଉଳ, ମୁଁ ବେଳ ବୁଡି ଗଲେ ଗାଈ ବାନ୍ଧିବି କନାଇରେ ବଉଳ, ମୁଁ ବେଳ ବୁଡି ଗଲେ ଗାଈ ବାନ୍ଧିବି କନାଇରେ ବଉଳ। ଗାଈ ବାନ୍ଧିବି କନାଇରେ ବଉଳ।
ମୁଁ ଯାଇଥିଲି ମାଣ୍ଡିଆ ଘରି କନେଇର ବାପ, ମୁଁ ଯାଇଥିଲି ମାଣ୍ଡିଆ ଘରି କନେଇର ବାପ, ତୁମେ ଦାଣ୍ଡରେ କିମ୍ପା କରୁଛ ହୋରି କନେଇର ବାପ, ତୁମେ ଦାଣ୍ଡରେ କିମ୍ପା କରୁଛ ହୋରି କନେଇର ବାପ।
ଆରେ ମୋ ଗାଈ ପଳାଇଲା ନାଳ ତଡ଼କୁ କନାଇର ବଉଳ, ମୋର ଗାଈ ପଳାଇଲା ନାଳ ତଡ଼କୁ କନାଇର ବଉଳ, ତୁ ଘଟଣା ଆଣିବୁ ବେଳ ବୁଡ଼କୁ କନାଇର ବଉଳ, ତୁ ଘଟଣା ଆଣିବୁ ବେଳ ବୁଡ଼କୁ କନାଇର ବଉଳ।
ଏ କନେଇର ବାପ, ମୋର ଗୋବର କୁଣ୍ଡିଟା ଦେଇଥ ମଳି କନେଇର ବାପ, ମୋର ଗୋବର କୁଣ୍ଡିଟା ଦେଇଥ ମଳି କନେଇର ବାପ, ମୁଁ ଘଷି ପାଇଁ ଯିବି ଉପର ବଳି କନେଇର ବାପ, ମୁଁ ଘଷି ପାଇଁ ଯିବି ଉପର ବଳି କନେଇର ବାପ।
ଆରେ ମୋ ଗାଈ ପଳାଇଲା କେରଣ୍ଡି ମାଳ କନାଇରି ବଉଲ, ମୋର ଗାଈ ପଳାଇଲା କେରଣ୍ଡି ମାଳ କନାଇର ବଉଲ, ତୁ ଆଣିଲା ବେଳକୁ ସରିବ କାଳ କନାଇରି ବଉଲ, ତୁ ଆଣିଲା ବେଳକୁ ସରିବ କାଳ କନାଇର।
ଏ କନେଇର ବାପ, ଶୀତ ଜୀବନ ଦଉଡ଼ି ହାତେ କନେଇର ବାପ, ଶୀତ ଜୀବନ ଦଉଡ଼ି ହାତେ କନେଇର ବାପ, ତୋ ମା ପୁତ ଖାଇ ପାଇଛି ତତେ କନେଇର ବାପ, ତୋ ମା ପୁତ ଖାଇ ପାଇଛି ତତେ କନେଇର ବାପ।
ମୁଁ ଆସିଛି ସୁରତ ବାଲି ନପାରେ ଚାଲି।
କୁଆଡେ ଆସିଛ? କା ପାଇଁ? ହେଲେ ଘଇତା ପାଇଁ। ହେଲେ ତୁ କଣ ହବୁ, ତୁ କଣ ହବୁ, ତୁ କଣ ହବୁ, ତୁ କଣ ହବୁ ଲୋ?
ଫାଷ୍ଟରେ ଇଏ ତା ବଡ ମାଇକିନା।
ଓ ତୁ
ତାର ପିଲା ଛୁଆ ହେଲାନି କହିକି ମତେ ନେଇକି ଆଇଛି।
ଆସିଏ
ଇଏ ମୋ ମାଉସୀର ଝିଅ।
ଆସିଏ।
ଇଏ ମୋ
ମୁଁ ଆଇଲି, ମୋର କିଛି ହେଲାନି। ହେଲା ପରେ ମୋ ବାପା କହିଲା ଯେ ବଡ ବାପାର ତ କିଛି ହଉନି। ସାନ ଭଉଣୀ କହିଲା ବାବା ଆଉ ମୁଁ ଯିବି ଅପା ପାଖରେ ଦେଖି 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 କହିକେ ତାକୁ ଦେଖି ଦେଖି ଇଏ ରହିଗଲା।
ସେ ତ ମଦ ଖାଇକିରି ଶୋଇଛି ହୁଡାରେ, ହୁଡା ତଳେ, ଭୋକ ହେଲାଣି।
ହଁ ହଁ
ତମମାନେ ଯୋଉ ଏତେ ସମୟରେ ଘଟଣା ଆଣିଲ, ତେବେ ଡାକୁନ ଆସି ଆସ।
ବଲେ କିସ ଜାଣିଛ କି ମା? ମୁଁ ରାନ୍ଧିଲି, ରନ୍ଧାବଢା କଲି, ମୁଁ ଖାଇଲି, ପିଲାମାନଙ୍କୁ ଖୁଆଇଲି, ପିଲାମାନେ ଯାହା କଲେ ତାହା ସବୁ ତା ପାଇଁ ଧରିକି ଆଇଥିଲି। ସେତେ ନାଇଁ ଭାଇ, ପଟା ଉପରେ ନାଉଥିଲା, ନାଉ ନାଉ, ହଁ ଅଧା ଅଧା ଯାଉଥିଲା, କାନ୍ଦୁଲ ଯାଇଥିଲା, ସେତା ପକେଇକିରି
ନାଉ ନାଉ
ପୋଷେୟର ଯାଇଥିଲା।
କରିଛି। ପୋଷେଇବାକୁ ଯାଇଥିଲା।
ଓ ପୋଷ ଯାଇଥିଲେ।
ନାଇଁ ଭାଇ, କାଲ ବଡ ରହିଗା, ପୋଷେଇବାକୁ ନାଇଁ, ପୋଷେଇବାକୁ ଯାଇଥିଲା।
ଆଣିଛି ଟମାଟୋ ଖଟା ଜାଣି, ମମ ଦୁଆ ହଟା ଗୋ ଜାଣି, ମମ ଦୁଆ ହଟା। ଘଟଣା ସଙ୍ଗତେ ପୀଡ଼ା ଗୋ, ଘଟଣା ସଙ୍ଗତେ ପୀଡ଼ା ଆଣିଛି ଧରି ମୁଁ ଆସିଛି ସୁରତ ବାଲି।
ନ ପାରେ ଚାଲି ମୁଁ ଆସିଛି ସୁରତ ବାଲି।
ଆଣିଛି ମାଉସ ତୁଣ ଜାଣି, ମମ ଦୁଆ ଗୁଣ ଗୋ ଜାଣି, ମମ ଦୁଆ ଗୁଣ। ଖାଇବେ ବୋଲି ମୁଁ ଆସିଛି ସୁରତ ବାଲି, ନ ପାରେ ଚାଲି ମୁଁ ଆସିଛି ସୁରତ ବାଲି।
ଏ ନାନୀ, ଏ ରକତ ପୁଅ ଆଉ କିସ ହଳ ଧରି ଆଇଛି ସିନା, ପାହାନ୍ତିଆରୁ ପାହାନ୍ତିଆରୁ ଆସ୍କା ଫୁଟି ଦି ପକଡେ ମାରି ଦେଇଛି, ଓ କାଦ ହୁଡା ତଳେ ପଡି ଯାଇଥିବ। ଚାଲ ଚାଲ।
ଅଡ଼ିବା, ଏଇଟା ତମ ସ୍ୱାମୀର ଗୁଣ ଶୁଣିଲ, ଆମ ସ୍ୱାମୀର ଫ୍ୟାମିଲିର ଗୁଣ ଶୁଣିବ।
ହଁ।
ଶ୍ୱଶୁର ଦଦରା ଗୁଡ଼ ତାକୁ କେ କହିଲେ ମାଡ଼ ଗୋ, ତାକୁ କେ କହିଲେ ମାଡ଼। ଔଷଧ ବାଟି ବାଟି ଗୋ, ଔଷଧ ବାଟି ବାଟି ଗଲିଣି ଝଡ଼ି, ମୁଁ ଆସିଛି ସୁରତ ବାପା ତାଙ୍କୁ କାମ ଦେଲେ, ରାଗନ୍ତି ଖାଲି। ମୁଁ ଆସିଛି ସୁରତ ବାଲି, ନପାରେ ଚାଲି, ମୁଁ ଆସିଛି ସୁରତ ବାଲି। ଘରେ ମଟିକି ନଣନ୍ଦ ଭାରି ଅଳସେଇ ରାଣ୍ଡ ଗୋ ଭାରି ଅଳସେଇ ରାଣ୍ଡ। ଘରୁ ସେ କେବେ ଯିବେ ଗୋ, ଘରୁ ସେ କେବେ ଯିବେ, ଭାବୁଛି ଖାଲି। ମୁଁ ଆସିଛି ସୁରତ ବାଲି, ନପାରେ ଚାଲି, ମୁଁ ଆସିଛି ସୁରତ ବାଲି। ପଟିରେ ପଟିଏ ପିଲା ସବୁ ଯାକ ଜମ ନେଲା ଗୋ, ସବୁ ଯାକ ଜମ ନେଲା। ଦିନ ରାତି କାନ୍ଦି କାନ୍ଦି ଗୋ, ଦିନ ରାତି କାନ୍ଦି କାନ୍ଦି ଗଲିଣି ମରି, ମୁଁ ଆସିଛି ସୁରତ ବାଲି, ନପାରେ ଚାଲି, ମୁଁ ଆସିଛି ସୁରତ ବାଲି। ହଇ ବା ବାପା, ଆମର ତାଙ୍କୁ ଦେଖିଛ କି ବା?
ହଁ, ଦେଖିଛି ଯେ।
ଆମ୍ବରେ ତାଙ୍କୁ କୁଆଡେ ଆଇଲ ମା? ଫନି ହନି ଫନି ସବୁ ପଳେଇଲାଣି।
ହଁ,
ତା ରୂପଟା କେମିତି କହିପାରିବୁ କିଲୋ?
ତାର ରୂପ ଗୁଣ ବା ଜହ୍ନି କେନ୍ଦୁ କାଠ ପରି ତରଟିଏ, ଜହ୍ନି ମଞ୍ଜି ପରି ଗୋରଟିଏ, ଉଚ୍ଚ କହିଲେ ତାଳ ଗଛର ଅତା, ଗୋଡ ଯାକ ସବୁ ଖମ୍ବ ଖମ୍ବ,
ବଗ ଗୋଡ ଭଳିଆ,
ମୁଣ୍ଡଟା ହଣ୍ଡା ପିରି ଭଳିଆ, କାନ ଯାକ ପିରି, ତାଟିଆ ତାଟିଆ, ନାକୁଡା ନଙ୍ଗଳ କଣ୍ଟି ପରି, ଦିବ ଶାବଳ ଭଳିଆ ଘୁଷାଡି।
ହାଣ୍ଡି ଭଳିଆ, କୁଲା ପରି, ଶୁଣ୍ଢ ପରି, ଲଙ୍ଗଳ କଣ୍ଟି।
ଆଉ
ଦେଖିଛ କି ବା?
ଦେଖିଛି ଯେ, ଏ ଲୋକଟା ପରା ଦେଖେତି।
କାଇଁ?
ହଁ ହେ ସାଉକରେ ଏଇଟା ହଇରେ ବଡ ଗିଆ, ହଇରେ ରକତ ଖିଆ, ବାରି ପଡା।
ଅଳ ପାଇସିଆ।
ସେ ଯୋଉ ବେନ୍ଦାଳିଆ ଗ୍ରାମରେ କଖାରୁ ବୋଇତାଳୁ ଗଡେଇଲା ଭଳିଆ ଯୋଉ ଛଅ ଛଅଟା ପିଲା ଗଡେଇଛୁ, ସେଟା ତ ବାପା ଶଳା ପୁଷ୍ୟ।
ନାଇଁ ଲୋ ଶଳା, ସେ ପିଲା କଣ ମୋର ଇଲୋ?
କାର
କାହାର?
ହଏ ମାଷ୍ଟର, ଶଳା ଖାଲି ହାତରେ ଯାଉଛି, ଯେତେବେଳେ ଗଲେ ଗୋଟେ ଧରିକି ଆଉଛି।
ଓହୋ,
ଖାଲି ହାତ ତା ବାପାରୁ ଯାଉଛି, ଆସିଲା ବେଳକୁ ଗୋଟେ ସାଥିରେ ଧରିକି ଆସୁଛି।
ହଁ ହଁ,
ହଇଲ ଆମର ଗୁରୁଦେବ ଦାସ ବାପାଙ୍କୁ ନମସ୍କାର କରି ଯାଉଛି।
ନାଇଁ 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 ନାଇଁ, ଶୁଣ ରେ, ଏଇ ଶୁଣେ ଶୁଣେ, ତୁ ବୁଝିବାରେ ଭୁଲ ହେଲା।
କି ହେଲା?
ସେ ଯୋଉ କହିଲୁ ଗଲେ ଖାଲି,
ଏ ରଖ ଦେଖିଆ, କିଏ ଲୋ ତାଙ୍କେ ମାଷ୍ଟର ଏବେ।
ଦେଢ଼ ଶାଶୁ ନମସ୍କାର କଲି।
ତୁ ଯେତେବେଳେ ଯାଉଛୁ ଖାଲି ହାତରେ ଆଉଛୁ ଯୋଉ କହୁଛୁ। ଶୁଣେ, ସିଏ 7 ମାସ ହେଲା ବନ୍ଦେ ତମ ଘରେ ରହୁଛି, 7 ମାସ ପରେ ଯାଉଛି।
ହଁ, ଆଚ୍ଛା,
ଏଇ ପିଲାର ପାଟି ସିଆଡେ ଗୋଟେ ପିଲାଟେ ଧରିକି ଆଉଛି, ଆଉ ତୁ ଯାଉଛୁ ଖାଲି ହାତରେ ଯାଉଛି, ଧରିକି ଆଉଛି।
ହଁ,
ହ୍ୟାଲୋ ବୋଉ, ଏ ରକତ ଖିଆର ପ୍ରକୃତି ଦିନି, ସେ ପିଲା ଆଣର ପ୍ରକୃତି।
ହଉ,
ନାଇଁ ବା ମାଷ୍ଟର, ଖାଲି ହାତରେ ସିନା ଯାଉଛି ଦେଖୁଛି, ଆଉ ପେଟଟା ଫୁଲିଆର କୁଆଡେ ଦେଖୁଛି ଇଏ ଛତିଆ କଣଟା ପରା।
ହଁ ହଁ, ଯେମିତି ବାପାକୁ ସେମିତି ପିଲା।
ହଁ ହଁ, ସିଟାଟା।
ନାଇଁ ଲୋ, ଏଇ ନାଇଁ ଲୋ, ଇଏ କିଏ ଲୋ?
ଇଏ ମୋ ସଉତୁଣୀ।
ହଁ, ସଉତୁଣି।
ଜାଣିପାରୁନୁ ରେ ବଡ ରଗିଆ। ମୁଁ ଯେତେବେଳେ ପାଇ ପାରିଲିନି, ମୋ ଭଉଣୀ ଆଣିଲୁ, ମୋ ଭଉଣୀ ଦ୍ୱାରା ଦିଟା ଜନ୍ମ ହେଲା। ତା ପଛରେ ନାନୀ ଦେଖିବା ହେଇକିରି, ତା ପାଖରେ ତୋ ପାଖରେ ରହିକି ତା ଦ୍ୱାରା ତିନିଟା ଜନ୍ମ ହେଲା।
ଆଉ ଇଏ କିଏ ଲୋ? ଅଇଲା ଶଳା, ଏଇଟା କୁଆଡୁ ଆସିছিল? ହଁ, ଆମେରିକାରେ।
ଆମେରିକାରେ ଥିଲା। ହଁ,
ସେଇଟା କୋଉଠି ଲୋ? କଣ? My house is that little house.
Come on my bedroom.
କିଏ ହେଲା?
Come on my bedroom କହୁଛି।
ନାଇଲ, ଇଏ କିଏ ହେଲା?
ସିଏ ଜାଣିନ ବା।
ହଁ,
ତମ ଉଲ୍ଲାର ମାଇକିନା, ତମ ଭାଇ ବୋଉ।
କଣ ଭାଇ ବୋଉ?
ହଁ।
ହଉ ନାଇଲ, ଖାଇବାକୁ ଦେବୁ ନା କେମିତି କଳି ଝଗଡା କରିବୁ? ଆଣିଛୁ କାଇ ଆଲ।
ହଁ।
ହଁ,
ପାଞ୍ଚ କିଲୋଟା ମାରୁନ।
ପାନ୍ତିଆ କିଲା।
ହଁ,
ଶଳା, ପାନ୍ତିଆ କିଲା କିସଲ?
5 କିଲୋ ଜାଣିନ ବା? 4ଟା ରାତିରେ ଉଠିକି ଆଇଲ, 5 କିଲୋ ଜାଣିନ?
ଆଚ୍ଛା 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 ଆଚ୍ଛା।
ଆଡି ଦେଖ, ନିଅ।
ଏଇଟା କି ଦାନ୍ତ କାଠିଲ?
ମୁତିଲି।
ଛି ତ ମୁହଁରେ ନିଆ।
କଣ ହେଲା ବା?
ତିନି ଥର ମୁତିଛି, ମୋ ସଉତୁଣୀ ଦି ଥର, ମୋ ଭଉଣୀ ଆଉ ତିନି ଥର, ତୋ ଭାଇ ବୋଉ ଦି ଥର, ସବୁ ଘଷେ।
ଛି ଶଳା ଖାରିଆ।
କଣ ହେଲା ବା?
ଶଳା ଖାରିଆ ଖାରିଆ ବାସନା କରୁଛି। ମୁତି ଦେଲି ବେଲେ।
ତମ କାନ
ଆରେ କାଲା ବଡ ରହିକିଆ, ମୁତିଲି ନାହିଁ, ଦାନ୍ତ କାଟି ନା ମୁତିଲି।
ନାଇଁ, ତମେ ବାରିକାନି ଲଗେଇ ନାଇଁ ବା? ଗଛଟା ଆଣିକିରି କଣ୍ଟା କଣ୍ଟା ହେଇ ମାରିଲାନି ଛାତ ଉପରକୁ।
ହଉ ହଉ,
ନାଇଁ ରେ, ଏଇ କାର୍ତ୍ତିକ ମାସରେ ଯୋଉ ଦାନ୍ତ କାଢି ଘଷି ଜାଣିପାରୁନୁ?
ହଁ,
ହଁ,
ଆଚ୍ଛା ଆଚ୍ଛା, ହଉ ହଉ ହଉ, ଘଷିଲିଲ।
ଶୁଣେ ଶୁଣେ ଶୁଣେ, ସାଡ଼ାର ଡାଳେ, ସାଡ଼ାର ଡାଳେ, ମୁତିଲର ଫାଳେ।
କାଇ ପାଣି ଦେ। ହଁ, ଆଚ୍ଛା, ହଁ।
ଉଲଉନା। ହଁ, ଚଳିବ ଚଳିବ, ଆଜିକାଲି ଚଳିବ।
ନାଇଁ ଲୋ, ଇଏ ଶଳା କଣ ପଛୁ ପଛୁ ଯାଉଛି ଲୋ?
ଆଉ କୁଣ୍ଡି ଛୁଇଁବ ନା, ତାକୁ ଛୁଇଁବ ଟେକିରି ଧରନ। ହଁ,
ମୋର ଉଠୁଛି, ମୋର ବସୁଛି, ମୋର ଉଠୁଛି, ମୋର ବସୁଛି, ମୋର ଖସି ପଡୁଛି। ହାୟ, ତୁ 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 ଲାଗୁଛି ମୋ ମନ ଭିତରେ। ହାୟ, ତୁ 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 ଲାଗୁଛି ମୋ ମନ ଭିତରେ।
କୁତୁ କୁତୁ
ହଉ ଆଲୋ।
ଅଡେ ବା, ଉଲ ବା, ବେଶୀ ରଙ୍ଗିଲିଆ ହୁଅନ, ଗୀତ ଗହନ। ଏମା କିସ ହେଲା ବା, ଗଡି ପଡୁଛ?
ଶଳା ଏତେ ଭାରି କିସ ଲୋ?
ଭାରି ବେଲେ ତମ ସାନ ଭଉଣୀ ନାହିଁ ବା, 9 ମାସର ଏବେ ହେଇଛି।
ହଁ, ଆଚ୍ଛା। ଶଳା, ସାନ ଭଉଣୀ 9 ମାସ ହେଲେ କୁଣ୍ଡି କାଣେ ବାହାରି କରିଗଲ?
ନାଇଁ ବା, ଆମେ ସବୁ ଧରି ଯାଇଥିଲୁ ବା ତାଙ୍କ ଘରକୁ ପିଠାପଣା।
କିସ କିସ ଲୋ? ପିଠାପଣା
ହଁ, ତାଇରୁ ଟିକେ ବଳିଛି ତ ଧରି ତମ ପାଇଁ ପଳେଇ ଆଇଛୁ।
ସତେଇଲ?
ହଁ,
ହଁ, ହଉ ଦେଲ। କି ପିଠା
ନଉନା।
ଏଇଟା? କିସ ଲୋ?
ଏଇଟା କନାକାଡି ଡାଙ୍ଗମାଡି ପିଠା।
ଶଳା, ଆଉ ଖାଇବା ନାହିଁ।
କଣ ହେଲା ବା, ଫୋପାଡି ଦଉଛ?
କନା ଖାଡ଼ି ଡାଙ୍ଗି ମାରି, ଏଟା କି ପିଠା ଲୋ?
ମୋ ଦେଢଶୁର ନାଁ ପଡୁଛି, କେମିତି କହିବା? ସେମିତି ନାଇଁ ବା, ଗାଁ ମାନଙ୍କରେ ହାଣ୍ଡି ବସେଇବେ, ତାପରେ କନା ଢାଙ୍କିବେ,
କେମିତି ଲୋ? ହଁ, ଆଚ୍ଛା।
ଏଡରେ ଶୁଣେ, ଏଇ ଭାକୁଡା ଏଡା
କିଏ ଲୋ?
କନାକାଳି ଡାଙ୍ଗମାଳି ପିଠା ଜାଣିପାରୁନୁ?
ମୁଁ ଜାଣିପାରୁନି ଲୋ।
ଆଗେ ହାଣ୍ଡି ବହିବ, ତାପରେ ଡାଙ୍ଗ ପଡିବ, କନା ପଡିବ, ପିଠ ବଟା ହେଇଥିବ, ସେ ପିଠ ପଡିଥିବ।
ହଁ, ଆଚ୍ଛା, ହଁ ହଁ। ଓହୋ, ଅଥର ପିଠା
ତାପରେ କନା ଘୋଡା ହେଇଥିବ।
ହଁ
ହେଇଛି ନା ନାଇଁ ଦେଖିବା ପାଇଁ ହେଲେ କନା କାଢିକି ଡାଙ୍ଗ ମାଡିବାକୁ ପଡିବ।
ନାଇଁ ଲୋ, ଅଥର
ହଁ,
ବୁଝିଲ ବା?
ପିଠା କିଲୋ?
ହଁ ବା, ମୋ ଦେଢଶୁର ନାଁ ପଡୁଛି।
ଶଳା, ସିନ୍ଦି କହୁନୁ। ଆହୋ, ଏଇଟା କିସ ଲୋ?
ଏଇଟା ତମାର ଗାଣ୍ଡି।
ଛି ତ ପରେ ନିଆ।
କଣ ହେଲା ବା?
ଶଳା, ମୋ ମାର ଗାଣ୍ଡି। ଏଇଟା କିସ ଲୋ?
ନାଇଁ ବା, ସକାଳୁ ସକାଳୁ ଭୋରୁ କାକର ପାହାନ୍ତିଆରେ ପଳେଇଆଛ ହଳ ବାନ୍ଧିବ ଯେ ଏ କାକର ପାଣି ପଳେଇଗଲାନି କାନରେ, ତମ ଶୁଭୁନି ଆଉ।
ଆଉ କିସ ଲୋ ସେଇଟା?
ନାଇଁ ବା, ତମ ମା ନା ପଡୁଛି କହୁନ, ଆକାଶରେ ରହୁଛି ଯ।
ଓ ଚନ୍ଦ୍ର କିଲୋ?
ହଁ ବା, ଚନ୍ଦ୍ରକାନ୍ତି।
ଓହୋ, ହଉ ହଉ ହଉ। ଏଇଟା କିସ ଲୋ?
ଏଇଟା ତ ମାର ଝୋଳ।
ଛିତ ମୁହଁରେ ନିଆ, ଖାଲି ମା କଥା ଲଗେଇଲା।
କଣ ବା ସବୁବେଳେ ଦୌଡୁଛ?
ଶଳା ମାର ଝୋଳ ବୋଲେ କିସଲ?
ଏଇଟା ପିଇସି ନା ପିଇସି ଶାଶୁ ନା ପଡୁଛି, ଏଇଟା କଣ କହୁନ ବା?
ଏଟା ଟାମଟା କିଲୋ।
ହଁ ହଁ, ତାର ଝୋଳ।
ଶଳା ସିନ୍ଦି କୋନୁ ଟାମଟା ଝୋଳ ବୋଲି।
ଆଉ ଏଇଟା ତଳ ଆଳୁ ମୁନିକା ବେସର।
ଆଉ ଖାଇବାକୁ ଲୋଡା ନାହିଁ।
କିସ ହେଲା?
ଶଳା ତଳା ଆଳୁ ମୁନିକା ବେସର ବୋଲେ ଏଇଟା କିସଲ?
ଏଇ ଗୋଠରେ ରହି ରହି ତୁଣ୍ଡ ହର୍ଷ ଲାଗୁଥିବ, ସେଥିପାଇଁ ତଳ ଆଳୁ ମୁନିକା ବେସର କରିବ।
ତଳ ଆଳୁ ଯୋଉ ମାଟି ତଳେ ହଉନି ବା।
ନାଇଁ ଲୋ, ଏଇଟା କିସଲ?
ଏଇଠି ବା ଏଇଟା ଚିପା ଫଳ।
ଚିପା ଫଳ। ଶଳା ଚିପା ଫଳ ବୋଲେ କିସଲ? ଓହୋ ଶଳା ଜାଣିଲି, ଲେମ୍ବୁ କିଲୋ।
ହଁ ହଁ, ତୁଣ୍ଡକୁ ହର୍ଷ ଲାଗୁଥିବ, ପଖାଳ ଭାତକୁ ଲେମ୍ବୁଡା ଚିପୁଡି ଖାଇଲେ
ଚିପି ଲାଗା ତା ଦୌରଟା ବାହାର। ଶଳା ଲେମ୍ବୁ ଆଣିଛି କହିଲେ ତ ମୁଁ ଆରାମସେ ଖାଇବି।
କିନ୍ତି ଲାଗିବ ଯେ।
କେରେ କେରେ ଲାଗିବ। ହଁ ହଉ। ଶଳା ଏଇଟା କିସଲ?
କହିଲି ପରା ବା, ଉପର ଫଳ।
ଉପର ଫଳ। ଶଳା ଉପର ଫଳ ବୋଲେ ଓହୋ, ଉପର ଫଳ ହେଲେ ବୁଝିଲି ଲୋ। ଏ ଯୋଉ ଆମ୍ବ ଜାମ୍ବ ଏଗୁଡା କିଲୋ।
ହଁ, ସେଟା ଆଗା ସବୁ ଜାଣିଛି, ହଗି ମୁତିରି ଘରୁ ଆଣିଛି।
ଓହୋ ଶଳା ହେ ଶଳା ଏଇଟା କିସଲ?
ଏଇଟା ତଳ ଫଳ।
ତଳ ଫଳ। ଶଳା ତଳ ଫଳ କିନାର ଅଛି।
ଏ କନ୍ଦମୂଳ, ମୂଳା, ବୋଇତାଳୁ, ଗାଜର, ବିଟି, ସେଇଟା ଗାଜର।
ହଏ ଭାଇନା। ଓ ଗାଜର।
ବୋପା କାଳେ କେବେ ଖାଇଥିଲେ ତ?
ହଉ ଛାଡେ,
ଏଡି ମୋଟା ଏତିକି ନମ୍ବର ନାହିଁ କି ବା?
ଶଳା ବୋଲଛି ବପା କାଳେ କେବେ ଖାଇଥିଲୁ?
ହଉ ହଉ ଛାଡେ ଲୋ। ଆଉ ଆ ଖୁଆ।
ବାରିକାନି ନନ୍ଦ ଝର ଝର ପାଣି, ତମେ ବେଇକି ବେଇକି ଖାଇଦିଅ ଗୋ ମଗୁଣ ମଣି, ତମେ ବେଇକି ବେଇକି ଖାଇଦିଅ ଗୋ ମଗୁଣ ମଣି। ଚୈତାଳି ଝାଞ୍ଜି ଖରା ଆଣିଛି ତୋରାଣୀ, ତମେ ବେଇକି ବେଇକି ପିଇ ଦିଅ ଗୋ ମଗୁଣ ମଣି, ତମେ ବେଇକି ବେଇକି ପିଇ ଦିଅ ଗୋ ମଗୁଣ ମଣି। ମୁଁ କାଲି କରିଥିଲି ଏଣ୍ଡିରି ପିଠା ଗୁଣର ମଣି, ତମ ତାଉ ପଳାଇଲା ତଲାରି ଗୁଡ଼ା ଗୁଣର ମଣି, ତମ ହାଉ ପଳାଇଲା ତଲାରି ଗୁଡ଼ା ଗୁଣର ମଣି। ମୁଁ ହାଣିଲି ବାଉଁଶ କାଢ଼ିଲି କଣି ଗୁଣର ମଣି, ତମ କାଚୁଆ ଗାଣ୍ଡିକି ଚମ ଖୁଣି
ଗୁଣର ମଣି।
ମୁଁ କାଲି କରିଥିଲି କାନ୍ଦୁଲ ଡାଲି ଗୁଣର ମଣି, ତମେ ରାତି ସାରା ମତେ ଦଉଛ ଘାଲି ଗୁଣର ମଣି, ତମେ ରାତି ସାରା। ଆଉ ତାତିଲା ଯାଉ ଶୁଖୁଆ ପୋଡ଼ା ଗୁଣର ମଣି, ତମ ପବନ ପଳେଇଲା ତଲାରି ଗୁଡ଼ା ଗୁଣର ମଣି, ତମ ପବନ ପଳେଇଲା ତଲାରି ଗୁଡ଼ା ଗୁଣର ମଣି।
ଟମାଟୋ ଚାରୁ ଗୁଣର ମଣି, ଆଉ ଭାତ ରାନ୍ଧୁ ରାନ୍ଧୁ ହଇଲି ମାରୁ ଗୁଣର ମଣି।
ଆଣିଲି ବାଉଁଶ ବୁଣିଲି ପାତି କନାଇରି ବଉଲ, ମୁଁ ଆଣିଲି ବାଉଁଶ ବୁଣିଲି ପାତି କନାଇରି ବଉଲ, ତୋର ଦେହ ସାରା ସବୁ ଆମ୍ବିଳି ପିତି କନାଇରି ବଉଲ।
ମୋର କିଆ ଗଦା ମୂଳେ ବାଜିଲା ତସୁ କନେଇର ବାପ, ମୋର କିଆ ଗଦା ମୂଳେ ବାଜିଲା ତସୁ କନେଇର ବାପ, ତୁମ ଚିକଣ ଦେହରେ ମାଛି ନ ବସୁ କନେଇର ବାପ।
ଆଲୋ ଏ କନାଇରି ବାବୁ, ଏ ବଣରେ ପବନ ନଥିବାକୁ ପବନ
କଣ ହେଲା ବା? ହଁ, କୋ ଗଛ ସାଇରେ ବଇପନ୍ନ।
ହେଲେ ଆହୁରି କଣ ହେଇଛି?
କଣ?
ତୋର ପିଲାକୁ ହେଇଛି 6ଟି ମାସ କନାଇରି ବଉଲ, ତୋର ପିଲାକୁ ହେଇଛି 6ଟି ମାସ କନାଇରି ବଉଲ, ମୁଁ ଘରକୁ ଆସିଲେ କରିବି କିସ କନାଇରି ବଉଲ, ମୁଁ ଘରକୁ ଆସିଲେ କରିବି କିସ କନାଇରି ବଉଲ। ହଁ,
ଏ କନେଇର ବାପ, ମୋର ଅଣ୍ଟା ପାଟିଆରେ ଘାଗୁଡି ମାଳ କନେଇର ବାପ, ମୋର ଅଣ୍ଟା ପାଟିଆରେ ଘାଗୁଡି ମାଳ କନେଇର ବାପ, ମୁଁ କାଲି ଯାଇଥିଲି ସୁନାରୀ ଶାଳ କନେଇର ବାପ, ମୁଁ କାଲି ଯାଇଥିଲି ସୁନାରୀ ଶାଳ କନେଇର ବାପ।
କାଲି ଯାଇଥିଲି। ଚାଲ।
ରଞ୍ଜିତା, ଜଲ୍ଦି ଆସେ।
ହଁ, ଏ କନାଇରେ ବୋଉ, ଆରେ ମାଟି କାଲେ ପାଖେ ସିନ୍ଦୁର ପଦା କନାଇରି ବଉଲ, ମାଟି ଖାଲେ ପାଖେ ସିନ୍ଦୁର ପଦା କନାଇରି ବଉଲ, ତୁ ଗଣି ଗଣି କରି ପହଣ୍ଡ ପକା କନାଇରି ବଉଲ, ତୁ ଗଣି ଗଣି କରି ବହଣ୍ଡ ପକା କନାଇରି ବଉଲ।
କଣ ହେଲା ବା?
ହଁ, ବଉଲ ତୁ ଗଣି ଗଣି କରି ପହଣ୍ଡ ପକା କନାଇ।
ଏ କନେଇର ବାପ, ହୁମ୍ମା ପାଖରେ ପାଲୁର ବାଡ଼ କନେଇର ବାପ, ହୁମ୍ମା ପାଖରେ ପାଲୁର ବାଡ଼ କନେଇର ବାପ, ମୋର ମହତ ରଖିଲା ଚାବୁକ ବାଡ଼ କନେଇର ବାପ, ମହତ ରଖିଲା ଚାବୁକ ବାଡ଼ କନେଇର।
ହଁ, କବାଡ଼ କନାଇରି ବାପ, ମୋର ମହତ ରଖିଲା ଚାପ କବାଡ଼, ମୋର ମହତ ରଖିଲା। ଆଲୋ ଏ କନେଇରେ ବୋଉ, କେମିତି କାରାଡି ଶିଖି ଜାଣିଛୁ ନା?
କଣ ବା? କେମିତି ମୁଁ ତମେ ବୁଲି ବୁଲି ମାରିଲେ ମୁଁ ଠିଆ ଠିଆରେ ମାରିବି।
ମୁଁ କାରାଡି ଶିଖି ଆଇଛି କୋଉଠି ସୁରତ ଯାଇକିରି, ଯଦି ଦେଖିବ ଉଡି ଉଡି ଏକା ମାରିବି।
କୋଉଠି?
ଆରେ ଏଇ, ମୁଁ ବଣ ବୁଲି ବୁଲି ଆଣିଲି ଘୁଷ କନାଇରି ବଉଲ, ମୁଁ ବୁଲି ବୁଲି ବଣ ଆଣିଲି ଘୁଷ କନାଇରି ବଉଲ, ତୋର ପେଟ ନ ଫଳିଲେ କରିବି କିସ କନାଇରି ବଉଲ, ତୋର ପେଟ ନ ଫଳିଲେ କରିବି କିସ।
କଣ?
ଆସିବି ଧାଇଁ କନେଇର ବାପ, ମୁଁ କଣ ପିନ୍ଧିବି ଆସିବି ଧାଇଁ କନେଇର ବାପ।
ଧାଇଁ କନାଇରି ବାପ, କନାଇରି ବାପ, ମୁଁ କହଣ ପିନ୍ଧିବି ଆସିବି ଯାଇ। ହଉ ହଉ କନେଇରି ମା।
ହଉ ବା, ଏତିକି ଥାଉ।
ଏ
ମୋ ତଳକୁ ଲାଜ ନାହିଁ କିରେ ରହି ଜଳାକୁ ଆସିଲୁ ମୋର ଗୋଡ ତଳକୁ।
ସିଙ୍ଗିଣି ନାକିଡ଼ା, ସିଙ୍ଗାଣି ନାକିଡ଼ା।
ପାଳରେ ପୁତିଲା ଛତୁ ତୋ ଗୀତ ଯାକ କୁକୁର ମୁତୁ ଯେ ମୋ ଗୀତ କରେ ହେତୁ।
ଏ
କଣ ଆରେ ବାକୁଡା ଲଗନ ଛଡା ନୀତି ପୂଜୁଥିବୁ ଧାନ, ନିଜ ମାଇପକୁ ପଦାରେ ବିକି ଖାରେ ଖାଉଛୁ ପାନ।
ଖାଇବିନି ଭାଇ। ଗୁଡ଼ ଉପରେ ଡେଇଁ ପଡ଼ିଲା, ଗୁଡ଼ ଚୁନା ହେଇଗଲା ଗୋଟେ ମାଟ।
ଏଣିକେ ହେଲୁ ରେ?
ଆହୁରି କଣ ଯେ କଣ୍ଟେଇ କୋଳିର ସିଅ, ଏ କଣ୍ଟେଇ କୋଳିର ସିଅ, ତୁ ଯେତେ ଡରାଇବି ମୁଁ ଡରିବି ନାହିଁ, ମୁଁ ମାଣ୍ଡିଆ ପଳିର ପୁଅ ଲୋ।
କଣ କଣ? ହଁ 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 ହଁ।
ଆରେ ଭାଇ, ରଟ ଉପରେ ହାମ୍ପୁ, ତା ମୁଣ୍ଡର ବାଳକୁ ସାବୁନ ନଥିଲା ଯେ ମୋ ସାନ ଭଉଣୀ ଦେଇଥିଲା ଶ୍ୟାମ୍ପୁ।
ତମେ
ଆଣିଦେଲି ବାଉଁଶ, ମୁଁ ବୁଣିଦେଲି କୁଲା, ଯେତେ ହେଲେ ଛାଡ଼ିବିନି ମୁଁ ଘୁଷୁଳା ଗାଁ ପିଲା।
ఇది గడ్డ, ఇది గడ్డ, అది గడ్డ, మతి గడ్డలోన మని ముందే రమణమ్మ. నామే నా నీకు, నామే నా నీకు ప్రేమ ఉంటేని, నామే నా నీకు ప్రేమ ఉంటేని, కైరా కిల్లు ఒకటి కట్టి చౌరమనమ్మ. ఇది బాసు అది బాసు మతి బాసులోన మనముందే రమణమ్మ. ఇది బాసు అది బాసు మతి బాసులోన మనముందే రమణమ్మ. నామే నా నీకు ప్రేమ ఉంటేని, నామే నా నీకు ప్రేమ ఉంటేని, పీరు బిడ్డొకటి తెప్పించవు రమణమ్మ.